ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ କହିବି ଲବଙ୍ଗ ବିଷୟରେ। ରାତିରେ ଶୋଇବା ଆଗରୁ ମାତ୍ର 2ଟା ଲବଙ୍ଗ ଖାଇକି ଶୋଇଯାଆନ୍ତୁ, ସକାଳେ ଯାହା ହେବ ଆପଣ ସତରେ ଚମକିଯିବେ। ତେବେ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ହୁଏତ ଆପଣମାନେ ଜାଣିନଥିବେ, କିନ୍ତୁ ଆୟୁର୍ବେଦର ଚମତ୍କାରୀ ଉପଯୋଗିତା ଯାହା ପୁରାଣ ସମୟରୁ ଚାଲି ଆସୁଛି। ଆୟୁର୍ବେଦରେ ସବୁ ପ୍ରକାର ତତ୍ତ୍ୱ ରହିଛି ଓ ସବୁ ରୋଗର ପ୍ରତିକାର। ତ ଆସନ୍ତୁ ଜାଣିବା ଲବଙ୍ଗ ବିଷୟରେ, ଯାହାକୁ ଆମେ ରୋଷେଇରେ ଗୋଟେ ମସଲା ଭାବରେ ବ୍ୟବହାର କରୁ। ଏହାର ପ୍ରୟୋଗରେ ଖାଇବା ବହୁତ ସ୍ୱାଦିଷ୍ଟ ଆଉ ସୁଗନ୍ଧମୟ ହୋଇଥାଏ। ଲବଙ୍ଗ ଭିତରେ ପ୍ରଚୁର ମାତ୍ରାରେ ଏମିତି ପୋଷକ ତତ୍ତ୍ୱ ରହିଛି ଯାହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜବରଦସ୍ତ ଫାଇଦା ବିଷୟରେ କହିବି ଯାହା ଆପଣ ଆଗରୁ ଜାଣିନଥିବେ। ଲବଙ୍ଗ ଭିତରେ ପ୍ରଚୁର ମାତ୍ରାରେ ଫାଇବର ଓ ଅନ୍ୟ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ରାତିରେ 2ଟା ଲବଙ୍ଗ ଖାଇ ଗୋଟେ ଗିଲାସ ପାଣି ପିଇ ଦେଉଛନ୍ତି, ତ ପେଟ ସମ୍ବନ୍ଧୀ ସବୁ ରୋଗ ଦୂର ହୋଇଯିବ, ଯଥା ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍ ଇତ୍ୟାଦି। ହାଡ଼ରେ ହେଉଥିବା ଯନ୍ତ୍ରଣା ଯଦି ଆପଣ କମାଇବାକୁ ଚାହାନ୍ତି, ତାହେଲେ ଲବଙ୍ଗ ଖାଇବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣ ରାତିରେ ଶୋଇଲା ବେଳେ ଲବଙ୍ଗ ଚୋବାଉଛନ୍ତି, ତେବେ କିଛି ସମୟ ଭିତରେ ହାଡ଼ରେ ହେଉଥିବା ଯନ୍ତ୍ରଣାରୁ ଉପଶମ ମିଳିବ। ଖାସ୍ କରି ବୟସ୍କ ବ୍ୟକ୍ତିମାନେ ଯାହାଙ୍କର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ତାଙ୍କ ପାଇଁ ଏହା ବହୁତ ଭଲ ଅଟେ, କହିବାକୁ ଗଲେ ସର୍ବୋତ୍ତମ ବି ଅଟେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।